ସନ୍ଦେହଜନକ ଅବସ୍ଥାରେ ପଡ଼ିଛି ବୃଦ୍ଧଙ୍କ ମୃତଦେହ। ଗତକାଲି ସନ୍ଧ୍ୟା ପୂର୍ବରୁ ଘରୁ ଯାଇ ରାତିରେ ବି ଫେରିନଥିଲେ ଘରକୁ। ହେଲେ ଆଜି ମଧ୍ୟାହ୍ନରେ ଆସିଲା ମୃତ୍ୟୁ ଖବର। ଲଟାବୁଦାରେ ଥିବା ଏକ ଗଛ ତଳେ ପଡ଼ିଛି ମୃତଦେହ। ତେବେ ମୃତଦେହ ପଡ଼ିଥିବା ସ୍ଥାନର ପାରିପାର୍ଶ୍ୱିକ ଅବସ୍ଥିତିକୁ ଅନୁଧ୍ୟାନ କଲେ ମୃତ୍ୟୁର କାରଣକୁ ନେଇ ସନ୍ଦେହ ସୃଷ୍ଟି କରୁଥିବା ଆଲୋଚନା ହେଉଥିବା ଦେଖିବାକୁ ମିଳୁଛି। ତେବେ ଏହି ଘଟଣାଟି ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ବାଉରା ଅଞ୍ଚଳର ଏକ ଲଟାବୁଦା ପାଖରେ ଜଣେ ବୃଦ୍ଧର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ ପ୍ରକାଶ ପାଉଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ଅନ୍ୟପଟେ ମୃତକଙ୍କ ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 5ଟାରୁ ବାଉରା ଗାଁର ସୁନାରାମ ସୋରେନ ଘରୁ ବାହାରି ଆସିଥିଲେ। ଆଜି ରାଜାବସା ପଡ଼ିଆ ନିକଟ ଏକ ଶାଗୁଆନ ଗଛ ମୂଳ ଲଟାବୁଦା ନିକଟରୁ ସୁନାରାମଙ୍କ ମୃତଦେହ ଠାବ ହୋଇଛି। ମୃତକ ସୁନାରାମଙ୍କ ପୁଅର କହିବା ଅନୁସାରେ କେହି ଦୁର୍ବୃତ୍ତ ମୋର ବାପାଙ୍କୁ ହତ୍ୟା କରିଥାଏ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ପୋଲିସର ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ଭାଇ, ଆପଣଙ୍କ ନାଁ?
ଗୋପାଳ ସୋରେନ।
ଗାଁ?
ବାଉରା।
ଯାହାଙ୍କ ମୃତ ହେଇଛି ସେ କିଏ ହେବେ ଆପଣଙ୍କର?
ମୋର ବାପା ହୁଏ।
କେମିତି ଦେଖିଲେ ଆଜି ଏଇ ଘଟଣାସ୍ଥଳ, କେମିତି ଜାଣିଲେ ଏଇଠି ଅଛନ୍ତି?
ଆମେ ଆଉ ଜଣକୁ ମତେ କହିଲେ। ଗଲା କାଲି 5ଠୁ 5:30 ଭିତରେ ଘରୁ ବାହାରି ଆସିଥିଲେ।
ତ କେମିତି ଲାଗୁଛି ଆପଣଙ୍କୁ, କଣ ସନ୍ଦେହ ହଉଛି?
ଆଜି ହତ୍ୟା କରି।
ହତ୍ୟା ହେଇଛି ବୋଲି ସନ୍ଦେହ ହଉଛି?
ହଁ, ତାପରେ ପୋଲିସକୁ
କଣ କହିବେ ବର୍ତ୍ତମାନ, କଣ ଚାହୁଁଛନ୍ତି?
ପୋଲିସ ବର୍ତ୍ତମାନ ଆମେ ଚାହୁଁଛୁ ଯେ ତଦନ୍ତ କରୁ ଆଉ ଆମେ ନ୍ୟାୟଟା ପାଉ।